ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଠାବ ହୋଇଛନ୍ତି। ମ୍ୟାନେଜରଙ୍କୁ ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରେ ଠାବ କରିଛି ପୋଲିସ ଏବଂ ଆନ୍ଧ୍ରରୁ ଗିରିଶୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଠାବ ହେଲେ। ମୋବାଇଲ ଟ୍ରାକ୍ ଏବଂ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ଠାବ କରିଛି। ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଚାଲିଛି ପଚରାଉଚରା ଏବଂ ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ହୋଇଯାଇଥିଲେ ତପନ। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଅଧିକ ପଚରାଉଚରା ମଧ୍ୟ ପୋଲିସ କରୁଛି। ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ଥିଲେ ତପନ ଏବଂ ଆଜି ତାଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁଙ୍କର ପତ୍ତା ମିଳିଛି, ତାଙ୍କୁ ଠାବ କରାଯାଇଛି। ମ୍ୟାନେଜରଙ୍କୁ ଗଞ୍ଜାମ ଗିରିଶୋଳା ନିକଟରେ ଠାବ କରିଛି ପୋଲିସ। ନିଖୋଜ ବ୍ୟାଙ୍କ ମ୍ୟାନେଜରଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁ ଠାବ ହୋଇଛନ୍ତି। ମ୍ୟାନେଜରଙ୍କୁ ଗଞ୍ଜାମ ଜିଲ୍ଲା ଗିରିଶୋଲା ନିକଟରେ ଠାବ କରିଛି ପୋଲିସ ଏବଂ ଆନ୍ଧ୍ରରୁ ଗିରିଶୋଲା ଆଡ଼କୁ ବାଇକ୍ରେ ଯାଉଥିବା ବେଳେ ଠାବ ହେଲେ। ମୋବାଇଲ ଟ୍ରାକ୍ ଏବଂ ବିଭିନ୍ନ ସୂତ୍ରରୁ ଖବର ସଂଗ୍ରହ କରି ପୋଲିସ ଠାବ କରିଛି। ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଚାଲିଛି ପଚରାଉଚରା ଏବଂ ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ହୋଇଯାଇଥିଲେ ତପନ। ବ୍ରେକିଂ ନ୍ୟୁଜ୍ ବା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ମ୍ୟାନେଜର ତପନ ସାହୁଙ୍କୁ ଗୋଳନ୍ଥରା ଥାନାକୁ ନେଇ ଅଧିକ ପଚରାଉଚରା ମଧ୍ୟ ପୋଲିସ କରୁଛି। ବ୍ୟାଙ୍କକୁ ଯିବା ବାଟରେ ଗତ ସୋମବାର ଦିନ ଠାରୁ ନିଖୋଜ ଥିଲେ ତପନ ଏବଂ ଆଜି ତାଙ୍କୁ ଠାବ କରାଯାଇଛି। ବଡ଼ମ୍ବାସ୍ଥିତ କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ କୁମାର ସାହୁଙ୍କର ପତ୍ତା ମିଳିଛି, ତାଙ୍କୁ ଠାବ କରାଯାଇଛି। ମ୍ୟାନେଜରଙ୍କୁ ଗଞ୍ଜାମ ଗିରିଶୋଳା ନିକଟରେ ଠାବ କରିଛି ପୋଲିସ।